ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଫାଇନାଲି ଆଜି ଆମେ ଅବିନାଶ ଭାଇ ସହ ଆସିଛୁ ମାଉଣ୍ଟେନ୍ ଉପରେ ଥିବା ଯେଉଁ ଆମର ଟ୍ରି ହାଉସ୍, ସେ ଜାଗାକୁ। ନା କ'ଣ କହୁଛ ଅବିନାଶ?
ହଁ।
ପଳେଇ ଆସିଛୁ ନା?
ପଳେଇ ଆସିଛୁ।
ପଳେଇ ଆସିଛୁ ଭାଇ। ଆଉ ବାକି ଦେଖିପାରୁଥିବ, ଆଜିର ପାଗ ପୁରା ବଢ଼ିଆ ଅଛି। ତ ଆଜି ଆମେ ଏ ଘରେ ବିତେଇବୁ ପୁରା 24 ଘଣ୍ଟା ପ୍ଲସ୍। ନା କ'ଣ କହୁଛ?
ହଁ।
ବିତେଇ ପାରବା ତ?
ବିତେଇ ଦେବା।
ବିତେଇ ଦେବା?
ହଁ।
ତ ଯାହାକି ଦେଖିପାରୁଥିବ, ଏଇଟା ଆମର ଘରଟା। ସବୁ କିଛି ଯେମିତି ବନେଇଥିଲୁ ସେମିତି ଅଛି। ଖାଲି ଟିକେ ଏଗୁଡ଼ା ବାନ୍ଧି ଦେଇଛୁ, ଦେଖିପାରୁଥିବ। ନା କ'ଣ କହୁଛ?
ହଁ।
ଆଉ ବାକି ସବୁ ସାମାନ ଗୁଡ଼ା ସବୁ ଆଣା ହେଇଛି ଆମର, ଯେତେ ସବୁ ଖାଇବା ପିଇବା ଆଜି ସବୁ ଏଇଠି ହିଁ ବନା ହେବ। ଆଉ ଆଜି ଏଇ ଜାଗାରେ ବିତେଇବୁ ଆମେ, ଦୁଇ ଜଣ ହିଁ ଆସିଛୁ ଟୋଟାଲି। ନା କ'ଣ କହୁଛ?
ହଁ।
ଦୁଇ ଜଣ ହିଁ ଆସିଛୁ। ବାକି ଦେଖିପାରୁଥିବ, ପୁରା ସୁନସାନ ଭାଇ ଏ ଜାଗାଟା ପୁରା। ତ ଏଇ ଜାଗାରେ ଆଜି ଆମେ ବିତେଇବୁ ପୁରା 24 ଘଣ୍ଟା। ପ୍ରୋବ୍ଲେମ୍ ତ ହେବ, ପ୍ରୋବ୍ଲେମ୍ ତ ହେବ, ହେଲେ ନାଇଟ୍ରେ ଟିକେ ପ୍ରୋବ୍ଲେମ୍ ହେବ। କ'ଣ ପାଇଁ ନା ଯଦି ବର୍ଷା ହେଲେ ଟିକେ ହାଲକା ପ୍ରୋବ୍ଲେମ୍ ହେଇପାରେ। ନା କ'ଣ କହୁଛ?
ହଁ, ବର୍ଷା ହେଲେ ଟିକେ ପ୍ରୋବ୍ଲେମ ହବ ଆଉ।
ପ୍ରୋବ୍ଲେମ୍ ହେବ। ବାକି ଦେଖିପାରୁଥିବ ଭାଇ, ତ ଆଜି ଆମେ ଏ ଜାଗାରେ ବିତେଇବୁ ପୁରା 24 ଘଣ୍ଟା ପ୍ଲସ୍। ତ ବିତେଇବା?
ହଁ।
ବିତେଇବା ତ?
ବିତେଇ ଦେବା।
ପାରବା କି ନାଇଁ?
ପାରିଦେବା।
ପାରିଦେବା?
ହଁ।
ତ ଚାଲ ବିତେଇବା ଏ ଜାଗାରେ 24 ଘଣ୍ଟା ପ୍ଲସ୍, ଆଉ ଦେଖିବା କ'ଣ ଆମେ ସର୍ଭାଇଭ୍ କରିପାରୁଛୁ କି ନାହିଁ। ହେଲା, ଚାଲ। ତ ଗାଇସ୍, ଫାଇନାଲି ଆଜି ଆମେ ଦୁଇ ଜଣ ଆସିଛୁ, ହେଲେ ପ୍ରୋବ୍ଲେମ୍ ତ ହେଇପାରେ। ସେପଟୁ ବର୍ଷା ଆସୁଛି ଆମର, ଦେଖିପାରୁଥିବ ସେ ପାହାଡ଼ ରୁହ ଦେଖେଇ ଦେଉଛି। ଏଇପଟେ ଆମର ବର୍ଷା ଆସିଲାଣି। ହେଲା, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପବନ ତ ଭାଇ ବହୁତ ସ୍ପିଡ଼ ଦେଉଛି, ଯାହା ବି କୁହ। ତ ସୁନସାନ ତ ଅଛି ଏ ଜାଗାଟା, ଆଉ ଡର ତ ଲାଗିବ। ହେଲେ ବି ଆଜି ଆମେ କମ୍ପ୍ଲିଟ୍ କରିବୁ ଚ୍ୟାଲେଞ୍ଜଟା, ନାଇଁ କି? ଏଇ ଜାଗାରେ ବିତେଇ ପାରବା କି ନାଇଁ 24 ଘଣ୍ଟା? ବିତେଇ ଦେବା। ବଢ଼ିଆ। ସେକେଣ୍ଡ ହାଫ୍ରେ ମ୍ୟାଗି ବନେଇବା, ହେଲା?
ହଁ।
ସେକେଣ୍ଡ ହାଫ୍ରେ ମ୍ୟାଗି ବନେଇବା। ବର୍ତ୍ତମାନ ତ ଆମେ ଖାଇକି ଆସିଛୁ, ନାଇଁ କି?
ହଁ।
ସେକେଣ୍ଡ ହାଫ୍ରେ ମ୍ୟାଗି ବନେଇବା, ଆଉ ବାକି ନାଇଟ୍ରେ ବଢ଼ିଆ ଆଇଟମ୍ ଟିକେ ବନେଇବା, ଆଉ ନାଇଟ୍ରେ ଆଜି ଆମେ ବିତେଇବା ଏଇ ଜାଗାରେ। ତ ସବୁ କିଛି ତ ଠିକ୍ ଅଛି ଭାଇ, ହେଲେ ପ୍ରୋବ୍ଲେମ୍ ହେଉଛି ଏଠି ଉଠିବା ପାଇଁ। ଅବିନାଶ, ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ନା?
ହଁ।
ତ ଗୋଟେ ସିଣି ଗୋଟେ ବନେଇଦେବା କି?
ହଁ, ବନେଇଦେବା ଟିକେ।
ହଉ, ଏଠି ଆମର ବନେଇଦେବା, ସିଣି ଗୋଟେ ବନେଇଦେବା ଆରାମସେ ଏଠି ଉଠିବା ପାଇଁ। କ'ଣ ପାଇଁ ନା ଏପଟୁ ଆମେ ଉଠୁଥିଲୁ ଯେ ସେଠି ତ ଆମେ ସବୁକିଛି ଛେଙ୍କି ଦେଇଛୁ ଆଉ, ନାଇଁ କି?
ହଁ।
ଛେଙ୍କି ଦେଇଛୁ।
ଛେଙ୍କି ଦେଇଛୁ।
ତ ଏଇଠି ଗୋଟେ ଆମର ସିଣି ବନେଇବା ଉଠିବା ପାଇଁ। ତ ଚାଲ ବନେଇବା ଆଉ କମ୍ପ୍ଲିଟ୍ କରିବା ଆମର ଚ୍ୟାଲେଞ୍ଜ, ମଜା ଲାଗିଯିବ। ଚାଲ। ଓ ଭାଇ, ବର୍ଷା ସେପଟୁ ପୁରା ଜୋରସୋରରେ ଆସୁଛି, ଦେଖିପାରୁଥିବ। ଓ ଭାଇ, ଓ ପୁରା ଭିଜିଗଲି ନେ ଭାଇମାନେ। ଜଲ୍ଦି ଜଲ୍ଦି ସମଟାଅ, ସବୁ ସାମାନ ଗୁଡ଼ା ସମଟାଅ ରେ। ଆଉ ଆମର ଏଟା ସୁକେଶ ଭାଇ ବି ପଳେଇ ଆସିଛି, ନା କି? ପଳେଇ ଆସିଛି। ଓ ଭାଇ, ହଁ, ସେ ଆଉ ଟିକେ ଟାଇଟ୍ ଟାଇଟ୍ କରିକି ବାନ୍ଧି ଦିଅ, ହେଲା। ଓ ଭାଇ, ବର୍ଷା ପଳେଇ ଆସିଲା ରେ ଭାଇ। ଖାଇବା ପାଇଁ ବନେଇବାକୁ ପଡ଼ିବ ନାଇଁ? ଖାଇବା ବନେଇବା ହେଲେ ବର୍ଷା ଟିକେ କମିଯାଉ, ନା କ'ଣ କହୁଛ? କମିଯାଉ, ତାପରେ ଖାଇବା ବନେଇବା ଆଉ, ହେଲା। ବାକି ଦେଖିପାରୁଥିବ, ବର୍ତ୍ତମାନ ଏତଳେ ବସବା ହେଇଯିବା ନା ଭାଇ?
ହଁ, ହେଇଯିବ, ହେଇଯିବ।
ତୁ ତ କହିଲୁ ବା ହାତୀ ଗୋଟେ ବସବ ବୋଲି, ହେଲେ ହେବା ନାହିଁ କି ଆମେ?
ବସିଦେବା।
ବସିଥିବା ତ?
ହଁ।
ତ ହେଇ ତ ଯିବ, ହେଲେ ବର୍ତ୍ତମାନ ବର୍ଷା ଭାଇ ସାହେବ ଦେଖିପାରୁଥିବ, ପୁରା ଜୋରସୋରରେ କୁଟିଲା ରେ। ଢୁକା ଭାଇମାନେ, ଜଲ୍ଦି ଜଲ୍ଦି ଢୁକା। ତ ପ୍ରୋବ୍ଲେମ୍ ତ ହେଇଗଲା ଭାଇ, ଛିଞ୍ଚା ମାରୁଛି ଭିତରକୁ ନା, ସେଥିପାଇଁ ଏଇ ତ୍ରିପାଲଟାକୁ କାଟିକି ସେ ଏପଟେ ଢଙ୍କେଇବାକୁ ପଡ଼ିବ ସେ ସାମ୍ନାରେ, ନାଇଁ କି? ତ ଗାଇସ୍, ଫାଇନାଲି ସବୁ କିଛି ଆମେ ଯେଉଁ ସାଇଡ଼୍ ଗୁଡ଼ା ଥିଲା ସବୁ କିଛି ସଜାଡ଼ି ଦେଲୁ ଆଉ ଥରେ ଘରଟାକୁ, ନାଇଁ କି?
ହଁ।
ବାକି ସେପଟେ ବି ପୁରା କମ୍ପ୍ଲିଟ୍ ପୁରା ଦେଖିପାରୁଥିବ, ଆଉ ଏପଟେ ବି ଆମର ପୁରା କ୍ଲିନ୍ ଦେଖିପାରୁଥିବ। ତ ବର୍ତ୍ତମାନ, ଓ ଭାଇ, ପଡ଼ି ଦେଉଥିଲି। ତ ଦେଖିପାରୁଥିବ ଭାଇ, ବର୍ଷା ବର୍ତ୍ତମାନ ବି ଚାଲିଛି, ଆଉ ମୁଁ ଭିଜିଗଲିନି ପୁରା, ପୁରା ଅବସ୍ଥା ଭିଜିଗଲି ପୁରା, ହେଲା। ତ କିଛି ନାହିଁ, ଏଠି ବାନ୍ଧିଦେଲୁ ନାଇଁ କି? ନା ପୁରା ବର୍ଷା ପାଣି ଭିତରକୁ ଯିବ ନାହିଁ ଆଉ। ତ ଚାଲ ଢୁକବା ନା?
ହଁ।
ହଉ, ଚାଲ ଚାଲ। ଅବିନାଶ ଭାଇ।
ହଁ।
ପୁରା ବଢ଼ିଆ ଅଛୁ ନାଇଁ କି?
ହଁ, ପୁରା ସେଫ୍ଟି।
ପୁରା ସେଫ୍ଟିରେ?
ହଁ।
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 କିଛି ପ୍ରୋବ୍ଲେମ୍?
ନାଇଁ, କିଛି ନାଇଁ।
ପୁରା ବଢ଼ିଆ ଅଛୁ ନାଇଁ?
ହଁ।
ତ ଗାଇସ୍, ବର୍ତ୍ତମାନ ତ ପୁରା ବଢ଼ିଆ ଅଛୁ, ଦେଖିପାରୁଥିବ ପୁରା ମାନେ ଏଠି ପୁରା ଛାଙ୍କି ଦେଇଛୁ। ଏଟା ଆମର ଟିକେ ପଥର ଗୁଡ଼ା ବାନ୍ଧିଦେବା ଏଇନା, ହେଲା?
ହଁ, ବାନ୍ଧିଦେବା।
ପଥର ଗୁଡ଼ା ତଳେ ବାନ୍ଧିଦେବା।
ଏଟା ଏମିତି ରହିଲେ ପୁରା ଯେତେ ବର୍ଷା ହେଲେ ବି ଛିଞ୍ଚା ମାରବ ନାହିଁ, ପୁରା ବଢ଼ିଆ ହେଇଯିବ ଆଉ। ତ ବର୍ଷାଟା ଛାଡ଼ୁ। ଆଉ ବାକି ବାହାରେ ବର୍ଷା ଦେଖିପାରୁଥିବ ଭାଇ ସାହେବ, କି ବର୍ଷା ଦେଖିପାରୁଥିବ। ଏ ପାହାଡ଼ ଉପରେ ଆମେ ନି ଅଛୁ, ଆଉ ବାକି ବର୍ଷା ଦେଖିପାରୁଥିବ ଭାଇ। ତ କିଛି ପ୍ରୋବ୍ଲେମ୍ ନାହିଁ, ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ କରିବା ନାଇଁ କି?
ହଁ, କରିଦେବା।
କରିବା ନା?
ହଁ।
2 ଘଣ୍ଟା ପ୍ଲସ୍ ତ ହେଲା। ଏବେ ଯାହା ସକାଳୁ ଖାଇଥିଲୁ ଆଉ ସେଇ ଗାରେ ନି ଅଛୁ। ଆଉ ଖାଇବା ପାଇଁ ବହୁତ କିଛି ସାମାନ ଆଣିଛୁ, ଆମ ବ୍ୟାଗ୍ରେ ଅଛି ଏ ମ୍ୟାଗି ଫେଗି, ଆଉ ଭିତରେ ବି ଅଛି। ତ ନାଇଟ୍ରେ ଖାଇବା ବନେଇବା ଆଉ କ'ଣ ନା?
ହଁ।
ତ ଗାଇଜ୍, ବର୍ତ୍ତମାନ ଏବେ ବର୍ଷା ତ ଛାଡ଼ିଛି, ବର୍ତ୍ତମାନ କାଠ ଫାଠ ଯୋଗାଡ଼ କରବା ନାଇଁ କି? ଆଉ ଯେଉଁ ଆମର ସିଡ଼ିଟା, ସେଥିପାଇଁ କାଠ ଆଣବା ଆଉ ନାଇଁ କି?
ହଁ।
ଯିବା?
ଯିବା।
ଯିବା ତ?
ଯିବା।
ଚାଲ ଯିବା ଆଉ କାଠ ଆଣି ଆସିବା। ଚାଲ ଚାଲ ଯିବା, ତାପରେ ଆସିକି ଆମେ ଖାଇବା ବନେଇବା, ଖାଇବା।
ବହୁତ ବଢ଼ିଆ।
ମଜା ଆସିଛି ନାଇଁ କି? ତ ଗାଇସ୍, ପୁରା ମଜା ହେଉଛି। ତ ଅବିନାଶ ଭାଇ, ସେପଟେ ଦେଖୁଛ ତ, ଆଉଥରେ ବର୍ଷା ଆସିଲାନି, ଦେଖିପାରୁଥିବ। ସେପଟେ ଆଉଥରେ ଜଳିଆ ପାଗ ପଳେଇ ଆସିଛି। ଚାଲ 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 ଚାଲ, ଜଲ୍ଦି ଚାଲ ଚାଲ। ତ ଗାଇସ୍, ଚାଲ ଚାଲ ଅବିନାଶ ଭାଇ, ଜଲ୍ଦି ଚାଲ, ସେପଟୁ ବର୍ଷା ଆସୁଛି। ଆଉ କ'ଣ କହିବି, ଜଲ୍ଦି ଯିବା ପାଇଁ ପଡ଼ିବ ଆମକୁ। ଆଉ ବାକି କାଠ ତ ଦେଖିପାରୁଥିବ, ବହୁତ ଗୁଡ଼େ ହେଇଗଲା କାଠ ନା କ'ଣ କହୁଛୁ ଅବିନାଶ? ହେଇଯାଇଛି। ଆଉ ତାର ବି ଦେଖିପାରୁଥିବ, ଗୋଟେ ବିରାଟ ବଡ଼ କାଠଟାକୁ ପାଇଛି, ସେଇଟାରେ ହେଇଯିବ, ଏତିକି କାଠରେ ହେଇଯିବ ହେଲା ଖାଇବା। କାଠ ତ ଯୋଗାଡ଼ ହେଇଗଲା ଖାଇବା ବନେଇବା ପାଇଁ, ହେଲେ ଚୁଲା ଗୋଟେ ବନେଇବାକୁ ପଡ଼ିବ ନାଇଁ କି?
ହଁ।
ତ ସବୁଆଡ଼େ ତ ଭାଇ ଉଦାନି ଅଛି, ତଳଟା ଦେଖିପାରୁଥିବ, ସବୁପଟେ ଉଦାନି ଅଛି ନାଇଁ? ତାପରେ ଆମର ଏଟା ଘରଟା ବି ଠିକ୍ ଅଛି, ବାକି ସାମାନ ଗୁଡ଼ା ଭିତରେ ଅଛି, ପୁରା ସେଫ୍ଟିରେ ହିଁ ଅଛି। କାଠ ହେଇଯିବ ଏତିକିରେ, ହେଇଯିବ ଏତିକିରେ। ତ ବର୍ତ୍ତମାନ ଆର ଭାଇକୁ ଆମେ କହିଥିଲୁ, ସେ ଯେଉଁ ସିଡ଼ି ବନେଇବା ପାଇଁ ସେ କାଠ ଆଣିବା ପାଇଁ ଯାଇଛି ନାଇଁ କି?
ହଁ।
କାଠ ଆଣିବା ପାଇଁ ଯାଇଛି ନା?
ହଁ।
ବାସ୍, ତ ଆମେ ବି ଯିବା ଆଉ ସେ କାଠବାକୁ ଆଣିକି ଏକାଥରେ ସିଡ଼ିଟାକୁ ବନେଇଦେବା, ତାପରେ ଖାଇବା ବ୍ୟବସ୍ଥା କରିବା ହେଲା। ଆରାମସେ। ତ ଗାଇସ୍, ଫାଇନାଲି ରେଡି ହେଇସାରିଛି ଆମର ସିଡ଼ି, ଯାହାକି ଦେଖିପାରୁଥିବ। ଅବିନାଶ ଭାଇ?
ହଁ।
ରେଡି?
ପୁରା ରେଡି।
ଓ ଭାଇ ସାଫ, ପୁରା ପରଫେକ୍ଟ ବନେଇଦେଲେ ପୁରା, ଦେଖିପାରୁଥିବ। କିଏ ବନେଇଲା ଭାଇ?
ମୁଇଁ।
ଅବିନାଶ ଭାଇ?
ହଁ, ମୁଇଁ।
ବନେଇଦେଲ?
ବନେଇଦେଲି।
ବଢ଼ିଆ କାମ। ଆଉ ତ ଫାଇନାଲି ଦେଖିପାରୁଥିବ ଆମର ସିଡ଼ି। ଉଠ ତ ଉଠ ଭାଇ, ଦେଖବା ତାର ଟିକେ।
ପୁରା।
ଓ ଭାଇ, ଆରାମସେ ଉଠି ପାରବ ନାଇଁ କି?
ପୁରା ଆରାମସେ।
ଓ ଭାଇ, ତ ଗାଇସ୍, ଦେଖିପାରୁଥିବ, ଆରାମସେ ଦୁଇ ଭାଇ ଉଠିଗଲେ, ପୁରା ସିଡ଼ିଟା ପୁରା ପରଫେକ୍ଟ ହେଇଛି। ତ ଫାଇନାଲି ସିଡ଼ି ତ ରେଡ଼ି ହେଇଗଲା, ହେଲେ ପାଗ ଦେଖିକି ମୋତେ ଡର ଲାଗୁଛି ଭାଇ, ଯାହା ବି କୁହ। ତ ଟାଇମ୍ ବହୁତ ହେଲାନି, ଖାଇବା ବନେଇବା?
ହଁ, ବନେଇବା।
ଖାଇବା ବନେଇବା ନା? ଚାଲ ବନେଇବା ଚାଲ। ତ ଗାଇସ୍, ସବୁ ତ ରେଡ଼ି ହେଇଗଲା, ହେଲେ ଚୁଲାଟା କେଉଁଠି ବନେଇବା? ଆଉ ଯେଉଁ ପବନ ଦଉଛି ନା ଭାଇ, ବହୁତ ସ୍ପିଡ଼ ମାରୁଛି ପବନ ନାଇଁ କି? ତ ଗୋଟେ କାମ କରବା, ସେ ସାଇଡ଼୍ ଆଡ଼େ ବନେଇଲେ କେମିତି ହବ ଭାଇ? ସେଇଠି ବନେଇବା କି?
ହଁ, ଏଇଠି ତ ବନେଇବା ଆଉ।
ନିଆଁ ଫିଆଁ ନାଇଁ ଲାଗିବ ତ?
ନାଇଁ।
ହଁ।
ନାଇଁ, ନିଆଁ ନାଇଁ ଲାଗବ।
ନାଇଁ ଲାଗିବ ନାଇଁ?
ହଁ।
ତ ଏଇ ଜାଗାରେ ବନେଇବା ଆମେ ଯେଉଁ ଚୁଲାଟା, ଦେଖିପାରୁଥିବ।
ପୁରା।
ବନେଇବା ଆଉ ବଢ଼ିଆ ହବ। ତ ଚାଲ ବନେଇବା ଚୁଲା। ତାପରେ ଆମର ବର୍ତ୍ତମାନ ତ ସେକେଣ୍ଡ ହାଫ୍ ହେଇଗଲାଣି। ମ୍ୟାଗି ବନେଇବା ଆଉ ନାଇଁ?
ହଁ।
ମ୍ୟାଗି ବନେଇବା।
ହଁ, ମ୍ୟାଗି ତ ବନା ହବ ଆଉ।
ତାପରେ ନାଇଟ୍ରେ ହବ ଖସା। ଆଉ ଏ ଭାଇ ମାନେ ହସିଦେଲେ।
ଫାଇନାଲି ବର୍ଷା ପଳେଇ ଆସିଛି ଭାଇ, ଆଉ ଥରେ ଦେଖିପାରୁଥିବ ସେପଟୁ। ଓ ଭାଇ ସାହେବ, ଅବିନାଶ ଭାଇ, ଓ ଭାଇ, କ'ଣ ହେଲା? ହେଲା କି ନାହିଁ ମ୍ୟାଗି? ହେଁ, ହେଇଗଲାନି? ଓ ଭାଇ, ଜଲ୍ଦି ଜଲ୍ଦି କର, ସେପଟୁ ବର୍ଷା ପଳେଇ ଆସିଛି।
ବର୍ଷା ତ ଆସୁଛି ଆଉ।
ହଁ, ସେପଟୁ ଦେଖିପାରୁଥିବ ପୁରା ଜୋରସୋରରେ ଆସୁଛି ସେପଟେ। ଆଉ ଟିକେ ଟିକେ ପକେଇଲେନି। ଦିଅ ଦିଅ, ଜଲ୍ଦି ବନେଇଦେବା, ଦିଅ। ଆଉ ହେଇଗଲା କି? ଦେଖାଅ, ଉଠାଅ, ଦେଖାଅ।
ଉଠା ଉଠା ଭାଇ।
ଉଠା ପୁରା। ଓ ଭାଇ, ହେଇଗଲାନି, ହେଇଗଲାନି, ହେଇଗଲାନି। ହେଲା, ଜଲ୍ଦି ଜଲ୍ଦି କର, ଜଲ୍ଦି କର। ତ ଭିତରେ ଆମେ ଖାଇଦେବୁ, ତାପରେ ଟିକେ ରେଷ୍ଟ କରିବୁ ଆଉ ହେଲା। ତାପରେ ନାଇଟ୍ରେ ଏକାଥରେ ଖାଇବା ବନେଇବା। ବାକି ବର୍ଷା ତ ଆସୁଛି ଆଉ। ହେଇଗଲା ନା?
ହେଇଗଲା।
ପୁରା ନାଇଁ? ଦିଅ ଦିଅ, ଉଠାଅ ଦିଅ। ହଉ, ଓହ୍ଲେଇ ଦିଅ। ତାପରେ ଯାହା ହବ ଆଉ, ନାଇଁ କି ଅବିନାଶ?
ହଁ।
ତାପରେ ଯାହା ହବ ଆଉ।
ହଁ।
ଚାଲ ଆରାମସେ ଭାଇ, ସେଠି ପକେଇବୁ ନାହିଁ, ଦେଖି ହେଲା। ତ ଗାଇସ୍, ବର୍ତ୍ତମାନ ଆମେ ଖାଉଛୁ ନା କ'ଣ କହୁଛୁ ଭାଇମାନେ?
ହଁ।
ଖାଉଛୁ ନା?
ହଁ।
ତ ବର୍ତ୍ତମାନ ଆମେ ଖାଉଛୁ, ଯାହାକି ଆମର ମ୍ୟାଗି ହେଇଛି, ଦେଖିପାରୁଥିବ। ତ ଖାଇବା ଅବିନାଶ?
ହଁ, ଖାଇଦେବା।
ଖାଇବା ତ?
ହଁ।
ହଉ ଚାଲ ଖାଇଦେବା, ତାପରେ ରେଷ୍ଟ କରିବା ଏ ଜାଗାରେ। ଆଉ କ'ଣ ହେଲା, ଦେଖିପାରୁଥିବ ବାକି ବର୍ଷା ସେପଟେ ଲାଗି ରହିଛି ଆଉ। ତ ଚାଲ ଖାଇବା।
1 hour later.
ତ ଗାଇସ୍, ଫାଇନାଲି ଆମେ ଖାଇସାରିଲୁ ନା କ'ଣ କହୁଛ ଭାଇମାନେ?
ହଁ।
ଖାଇସାରିଲୁ ନା? ତ ଖାଇ ତ ସାରିଲୁ। ଆଉ ବାକି ଦେଖିପାରୁଥିବ ପୁରା ସୁନସାନ ହେଇଗଲାଣି। ସନ୍ଧ୍ୟା ହେଇଗଲା ନା, ଏଇ ଜାଗାରେ ପ୍ରୋବ୍ଲେମ୍ ହେଇଯିବ, ଡର ବି ଲାଗିବ ନା। ସୁନସାନ ଆଉ ରାତି ଯଦି ବର୍ଷା ହେଇଗଲା ନା, ଆଉ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ଆମେ ଲାଇଟ୍ ଥାଉ ଥାଉ ମାନେ ଖାଇବା ରେଡ଼ି କରିଦେବୁ ନାଇଟ୍ ପାଇଁ। ତାପରେ ଖାଇ ପିଇକି ଏକାଥରେ ନାଇଟ୍ଟାକୁ ବିତେଇବା ଏଇ ଜାଗାରେ, ନା କ'ଣ କହୁଛ?
ହଁ।
ଆଉ ବାକି ଏ ଜାଗାଟାରେ ନାଇଟ୍ରେ କେମିତି ରହିବ ମାନେ ଭାବି ଦେଖ ଭାଇ, ପୁରା ଚାରିପଟେ ସୁନସାନ। ଏପଟେ ତ ପୁରା ଜଙ୍ଗଲ, ସେପଟେ ଆଉ ଉପରକେ ପାହାଡ଼ ଅଛି ହେଲା। ତ ଏ ଜାଗାରେ ଆଜି ପୁରା ସୁନସାନ ଜାଗାରେ ତ ବିତେଇବା ଆଜି ଯେମିତି ହେଲେ ବି 24 ଘଣ୍ଟା ପ୍ଲସ୍। କିଛି ନାହିଁ, ଯେମିତି ସେମିତି କରି ଆମେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ନା?
ହଁ, କରବା।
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 ତ ଚାଲ ଟିକେ ରେଷ୍ଟ କରିବା, ଚାଲ।
ହଁ।
ତ ଗାଇସ୍, ଫାଇନାଲି ବହୁତ ଡେରି ହେଇଗଲା ଆଉ ଭାଇ ରେଷ୍ଟ ବହୁତ କଲୁ। ବାକି ସମୟ ହେଇସାରିଛି ଆମର 5:30 ପ୍ଲସ୍ ଟାଇମ୍। ବହୁତ ଟାଇମ୍ ହେଇଗଲା, ରେଷ୍ଟ ବି କଲୁ। ଆଉ ପିଠିଆ ପୁରା ବଥଉଛି ଭାଇ, ଯାହା ବି କୁହ। ଜାଗାଟା ନି ସେମିତି ନା, ଆମେ ବନେଇଛୁ କାଠରେ ତଳଟା ନା। ଓ ଭାଇମାନେ, ଉଠ ଭାଇ ଉଠ, ଖାଇବା ବନେଇବା କି ନାହିଁ? ଖାଇବା ବନେଇବା, ଉଠ। ତ ଖାଇବା ବନେଇବା ବର୍ତ୍ତମାନ ଏବେ ହିଁ, ଆଉ ରେଷ୍ଟ କରିବା, ଆଉ ନାଇଟ୍ରେ ଖାଇଦେବା, ଖାଇକି ଶୋଇପଡ଼ିବା ଆଉ ହେଲା। ତ ଚାଲ ଯିବା ଖାଇବା ବନେଇବା। ଆଉ ଭାଇମାନେ, ଏଇ ଉଠିଲ ନାହିଁ କି? ଉଠ ଭାଇ ଉଠ, ଖାଇବା ବନେଇବା, ସେତେବେଳୁ କହୁଛି ତମକୁ। ଉଠ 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 ଉଠ। ମୁହଁ ମୁହଁ ଟିକେ ଧୋଇଦିଅ ହେଲା, ମୁହଁ ମୁହଁ ଟିକେ ଧୋଇଦିଅ। ଚାଲ ଖାଇବା ବନେଇବା ଆଉ ନାଇଟ୍ରେ କମ୍ପ୍ଲିଟ୍ କରିବା ଚ୍ୟାଲେଞ୍ଜ। ଆଉ ଆମର ଯେଉଁ ନାଇଟ୍ଟା ଅଛି ସେଟାକୁ କମ୍ପ୍ଲିଟ୍ କରିବା, ହେଲେ ଆମର 24 ଘଣ୍ଟା ଟୋଟାଲ୍ ହେଇଯିବ। ଚାଲ। ତ ଗାଇସ୍, ଫାଇନାଲି ଏବେ କାଠ ଆଣବା ନାହିଁ? ଚାଲ ଚାଲ ଜଲ୍ଦି ଚାଲ, କାଠ ଆଣବା। ଆଉ ବର୍ତ୍ତମାନ ରାଜ ବି ପଳେଇ ଆସିଛି, ଦେଖିପାରୁଥିବ ପଳେଇ ଆସିଛି ସେ। ଆଉ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଘରଟା ତ ବନେଇଦେଲୁ, ହେଲେ ଇନା କ'ଣ ପାଇଁ ଆସିଛୁ କହ କହ।
ଏମିତି ପଳେଇ ଆସିଛି ଆଉ। ସେମିତି ତ ନାହିଁ ଆସୁନ।
କହ କହ କହ। ହେଇଯିବ ଅବିନାଶ?
ହେଇଯିବ।
ହେଇଯିବ ତ?
ହଁ।
ତ ଗାଇସ୍, ଫାଇନାଲି କାଠ ହେଇଯିବ। ଉଫ୍, ଭାଇ ଦୌଡ଼େଇ ଦୌଡ଼େଇ ଥକେଇ ଦେଲେ ପୁରା। ଚାଲ ବର୍ତ୍ତମାନ ଖାଇବା ବନେଇବା। ତ ଗାଇସ୍, ଫାଇନାଲି ଖାଇବା ତ ବନେଇବା, ହେଲେ ଖାଇବା ସାମାନ ମୁଁ ଦେଖେଇ ଦେଉଛି। ନାଇଟ୍ ପାଇଁ ଆମେ ମାନେ ମୁଁ କ'ଣ କ'ଣ ଆଣିଛି ହେଲା। ଚାଲ, ନାଇଟ୍ରେ ଖାଇବା ପାଇଁ ଆମେ ଆଣିଛୁ ଖିଚଡ଼ି ବନେଇବା ପାଇଁ, ଯାହାକି ଆଉ କିଛି ଅଛି କି? ହଁ ଗାଇସ୍, ଆଉ ଗୋଟେ ମଶା ଧୂପ ଅଛି। କ'ଣ ପାଇଁ ନା ଏଠି ଆମର ସବୁଠୁ ପ୍ରିୟ ଶତ୍ରୁମାନେ ଅଛନ୍ତି ନା, ସେଥିପାଇଁ ତାଙ୍କ ପାଇଁ ଟିକେ ଇନାମ ଆଣିଛି ମୁଁ।
ଦେଖିପାରୁଥିବ। ତାପରେ ଆଉ କିଛି ଅଛି? ନାଇଁ, ଆଉ କିଛି ନାହିଁ। ଏଠି ଆମର ଅଛି, ଏ ବ୍ୟାଗରେ ତ ସବୁ କଣ୍ଟା ଫଣ୍ଟା ଅଛି, ଦେଖିପାରୁଥିବ। ଚାଉଳ ଗୁଡ଼ା ଅଛି। ତାପରେ ଆମର କିଛି ଲଙ୍କା ଅଛି ଏଠି ହେଲା। ଏଠି ଆମର ଚାଉଳ ଗୁଡ଼ା ଅଛି। ଏଠି ସବୁ ଡିସ୍ ଫିସ୍ ଅଛି ଆମର, ଦେଖିପାରୁଥିବ। ଏ ଯେଉଁ ବଡ଼ ବ୍ୟାଗଟା ଆମେ ଆଣିଥିଲୁ। ହଁ, ଏଟା ଗୋଟେ ପାଣି ବୋତଲ, ଆଉ ଗୋଟେ ଏଟା ଯେଉଁକି ଅଧା ହେଇଛି ପାଣି ବୋତଲଟା ଗୋଟେ ହେଲେ ଆଣିବା ପାଇଁ ପଡ଼ିବ ବୋଧେ ଏଇ ପାଖରୁ। ଆଉ କିଛି ଅଛି ସବୁ ଏଠି, ମାନେ ସବୁ ମସଲା ଫସଲା ଜିନିଷ ଗୁଡ଼ା। ତ ଚାଲ ବନେଇବା, ଏସବୁ ସାମାନ ଆମେ ଆଣିଛୁ। ତ ଆଜି ଆମେ ସାଦା ଖିଚଡ଼ି ବନେଇବା, ଯେଉଁକି ଆମେ ବନେଇଥିଲୁ, ମନେ ଅଛି କି ନାହିଁ? କେତେଟା ଭିଡ଼ିଓରେ ବନେଇଛୁ ଆମେ ସାଦା ଖିଚଡ଼ି, କମେଣ୍ଟ କରିକି ଜଣେଇବ ହେଲା। ବାକି ମନେ ପଡ଼େ ଭାଇ, ଯେଉଁ ଆମେ ବନେଇଥିଲୁ ଅମ୍ବ୍ରି ଘର ହେଲା, ଅମ୍ବ୍ରି ଘର ଯେଉଁ ଆମେ ବନେଇଥିଲୁ ଥଣ୍ଡା ସିଜନରେ। ହଁ, ମୋର ବହୁତ ମନେ ଅଛି ଭାଇ ସେ ସିଜନ୍ ହେଲା। କ'ଣ ପାଇଁ ନା ନାଇଟ୍ରେ ଯେଉଁ ହେଇଥିଲା ନା ଭାଇ, ଫୁଲ୍ ଭିଡ଼ିଓଟା ଦେଖିଦେବ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି। ଆଉ କ'ଣ କହିବି, ତ ଆଜି ବି ସେମିତି କିଛି ହେବ ଆରାମସେ। ତ ଖାଇବା ବନେଇବା ଚାଲ, ଆଉ କିଛି ନାହିଁ। ଚାଲ ଅବିନାଶ ଭାଇ।
ହଁ।
କ'ଣ ହେଲା?
ଏବେ ତ ନିଆଁ ଟେକା ହବ ଆଉ।
ଏ ଯେ ଭାଇ, ଏଠି ଡିଶ୍ଟା ଧରେଇବ ନା?
ବଡ଼ ଟିକେ ବନେଇବ ଆଉ। ବଡ଼ ଟିକେ ବନେଇବ।
ହଁ, ଆଉ ଟିକେ ବଡ଼ ବନେଇବ। ସେ ଡିଶ୍ଟା ଆଣିବି କି ମୁଁ?
ହଁ, ଆଣି ଦେଖ।
ରୁହ ରୁହ ରୁହ, ଆଣୁଛି ରୁହ। ଯେଉଁ ଡିଶ୍ଟା ଏଇଟା, ଏଟା ବଡ଼ ଟିକେ ଅଛି ହେଲା। ତ ଏଇ ଡିଶ୍ରେ ହେବ ନା ନାହିଁ ଦେଖିବା। ତ ଏଟା ଟିକେ ବଡ଼ ଅଛି ହେଲା, ହେଇଯିବ ନାଇଁ? ତ ଏଇଠି ହେଇଯିବ ଆମର ଡିଶ୍ଟା, ଦେଖିପାରୁଥିବ। ହଉ, ତ ଦିଅ ଦିଅ, ଖାଇବା ବନେଇବା। ଆଉ ଅନ୍ଧାର ହେଇଗଲାଣି ଭାଇ, ପ୍ରୋବ୍ଲେମ୍ ତ ହେବ। ଆଉ ସୁନସାନ ଜାଗା ଭାଇ, ଦେଖିପାରୁଥିବ। ବଢ଼ିଆ, ଚାଲ। ଫାଇନାଲି ଲଙ୍କା ଗୁଡ଼ା ବି ଦଳିଦେବା ସବୁ। ବଢ଼ିଆ। ବାସ୍, ଦେବା। ତାପରେ ଆମର ଲଙ୍କା ପକେଇବା ଟିକେ ଦେଖିବା।
ହଁ।
ଦେଖ, ତାପରେ ଆମର ଲଙ୍କା ବର୍ତ୍ତମାନ ଏତିକି ଅଛି ହେଲା।
ହଁ, ହେଇଯିବ, ହଁ, ହେଇଯିବ।
ହେଇଯିବ କି? ବେଶୀ ଲଙ୍କା ହେଲେ ଆଉ ପ୍ରୋବ୍ଲେମ୍। କ'ଣ ହେଲା? ଧୂଆଁ ହେଲା, ଦିଅ ଭଲସେ। ତ ଗାଇଜ୍, ଫାଇନାଲି ଆମର ଖାଇବା ରେଡ଼ି ହେଇଯିବ। ତ ଆମେ ତ ରେଡ଼ି କରିଦେଲୁ ନାଇଁ କି ଅବିନାଶ?
ହଁ।
ଟିକେ ଦେଖାଅ।
ପୁରା ପୁରା।
ପଟେ ପଟେ ଦେଖାଅ। ପୁରା ଚାଉଳ ବିରିୟାନୀ ହେଲା, ସାଧା ଖିଚଡ଼ି ଲଗେଇଦେବା।
ହଁ, ଲଗେଇ ଦେଇଥାଅ।
ଲଗେଇଦେବା, ହେଇଯାଉ ହେଲା।
ହଁ।
ଆରାମସେ ଖାଇଦେବା। ଆଉ ବାକି ଭାଇ ସାହେବ, ପୁରା ଅନ୍ଧାର ଭାଇ ଚାରିପଟେ। ସେପଟେ ଦେଖିପାରୁଥିବ ପୁରା ସୁନସାନ। ଆଉ ଡର ବି ଲାଗିପାରେ, କ'ଣ ପାଇଁ ନା ଭାଇ ଅବିନାଶ?
ହଁ।
ଡର ବି ଲାଗିପାରେ, କ'ଣ ପାଇଁ ନା ଭାଇ, ଏ ଜାଗାରେ ବର୍ତ୍ତମାନ ସିଜନ୍ ତ ପହଞ୍ଚି ଯାଇଛି, ହେଲେ ବର୍ତ୍ତମାନ ଶୁଣାଶୁଣିରେ ଏ ଜାଗାରେ ମାନେ ହାତୀ ନାହାନ୍ତି ହେଲା। ସେଟା ହେଲା ସବୁଠୁ ବଡ଼ କଥା। କ'ଣ ପାଇଁ ନା ହାତୀ ଏଇ ଜାଗାରେ ହାତୀ ସବୁଠୁ ବେଶୀ ନାଇଁ କି?
ହଁ।
ଅବିନାଶ?
ହଁ।
ହାତୀ, ସେଥିପାଇଁ ଆମେ ତ ଟର୍ଚ୍ଚର ବି ପ୍ରୋବ୍ଲେମ୍ ହେଇଗଲା। କ'ଣ କହିବି ଆଉ, ଛାଡ଼। ଆସ ଏପଟେ ଟିକେ ଆସ। ଆଉ ବାକି ଦେଖିପାରୁଥିବ ଭାଇ, ସକାଳର ଭ୍ୟୁଟା ଦେଖ। ସକାଳର ଭ୍ୟୁଟା ଦେଖିଲ ତ? ସକାଳର ଭ୍ୟୁରେ ଏଇ ଜାଗାଟା ପୁରା ବଢ଼ିଆ ଥିଲା, ହେଲେ ବର୍ତ୍ତମାନ ନାଇଟ୍ର ଭ୍ୟୁଟା ଦେଖ ଭାଇ। ସେପଟେ ଦେଖେଇ ଦିଅ ଭାଇ, ପୁରା ଅନ୍ଧାର। ସେପଟେ ଦେଖ, ସେପଟେ ଦେଖ, ସେପଟେ ଦେଖ। ଏଇଟା ହେଉଛି ଆମର ଏଇଟା। ଭାବ ଭାଇ, ସକାଳେ ତ ମାନେ କିପରି ଦିଶୁଥିଲା ଏ ଜାଗାଟା, ଆଉ ବର୍ତ୍ତମାନ ଏବେ କିପରି ଅଛି ହେଲା। ଡର ତ ଲାଗିବ ଭାଇ ଯାହା ବି ଅବିନାଶ। କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ସେମିତି କି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିପାରବା କି ନାହିଁ?
କରିଦେବା।
ହଁ, ଟାଇମ୍ ତ ବର୍ତ୍ତମାନ ହେଇଗଲାଣି ବହୁତ ଡେରି। ଆଉ ଖାଇବା ହେଇଯାଉ, ଖାଇବା ହେଇସାରିଲେ ଆମେ ଭିତରେ ହିଁ ଖାଇଦେବା ହେଲା। ଆଉ ବାକି ଦେଖିପାରୁଥିବ, ଆରାମ ସେଠି ରହିଯିବା ହେଲା।
ହଁ।
ଆରାମସେ ରହିଯିବା। ଆଉ ଆଜି ନାଇଟ୍ଟା ପୁରା ଏ ଜାଗାରେ ବିତେଇବା ଆଉ ହେଲା।
ହଁ।
ତ ବିତେଇବା, କିଛି ନାହିଁ, ଆରାମସେ ବିତେଇବା। ତ ଖାଇବାଟା ଆଗ ରେଡ଼ି ହେଇଯାଉ ହେଲା।
ହଁ।
ଚାଲ। ତ ଗାଇଜ୍, ଫାଇନାଲି ରେଡ଼ି ହେଇସାରିଛି ଆମର ସାଧା ଖିଚିଡ଼ି, ଯାହାକି ଦେଖିପାରୁଥିବ ଭାଇ। ଉଫ୍ ଭାଇ, ପୁରା ବଢ଼ିଆ ହେଇଛି ନାଇଁ କି ରାଜ?
ହଁ।
ସାଧା ଖିଚିଡ଼ି। ଆର ଲାଇଟ୍ଟା ମାରିଲ ତ ଭାଇ, ଯାହାକି ଦେଖିପାରୁଥିବ ଭାଇ।
ହଁ।
ଖାଇବା ନା କ'ଣ?
ଖାଇଦେବା, ଭୋକ ତ ଲାଗିଗଲାନି ଆଉ।
ହଁ, ଭୋକ ଲାଗିଲାଣି ଆଉ ଖାଇଦେବା ବଢ଼ିଆ ଏମିତି। ତ ଚାଲ ଉଲାଅ, ଚାଲ ରାଜ।
ଚାଲ।
ଚାଲ ଉଲାଅ, ଆରାମସେ ଉଲାଅ। ମୁଁ ଟିକେ ଲାଇଟ୍ ମାରିଦିଏ ସେପଟେ, ହେଲା। ପ୍ରୋବ୍ଲେମଟା ନା ଇଏ ସୁନସାନ ଜାଗାଟା ନା, ସେଥିପାଇଁ ଟିକେ ଲାଇଟ୍ ମାରିଦେବା। ହଉ, ଆରାମସେ ଆଣିକି ଆ। ଏ ଭାଇ, ପକେଇବ ନାହିଁ ହେଲା?
ନାଇଁ।
ହଁ।
ପକେଇବା ନାହିଁ।
ଏ ଭାଇ, ଏଟା ଗୋଟେ ପୋକଟା ଦେଖିପାରୁଥିବ ଏଇଠି। ସେ ଯଦି ଜମ୍ପ ମାରିଦେଲା ନା, ସିଧା ଏଇଠି ଖିଚିଡ଼ିରେ। ଜଲ୍ଦି ଜଲ୍ଦି ଆଣ ଡେକବତୀ, ମାନେ ଏଇ ଉପରେ ହିଁ ରଖିବା, ଏଇ ଉପରେ ହିଁ ଖାଇବା, ହେଲା ନା କ'ଣ କହୁଛ ରାଜ?
ହଁ।
ହଉ, ତ ଭାଇମାନେ ସମସ୍ତେ ରେଡ଼ି ହେଇଗଲେ ଖାଇବା ପାଇଁ। ତ ଚାଲ ଖାଇଦେବା, ତାପରେ ଯାହା ହବ। ହାଫ୍ ଟାଇମ୍ ପରେ ମୁଁ ଅଛି ଆଁ।
ହଁ।
ତ ସେଥିପାଇଁ ଘୁଣ୍ଟରା ମାରିବା ମନା।
ନାଇଁ, ମୁଁ ହାଫ୍ ଟାଇମ୍ ପରେ ମୁଁ ବି ଆସିବି, ଚାଲ।
ନାଇଁ, ତୁ ଶୁ, ମୁଁ ବାହାରେ ଅଛି, ତୁ ଶୁ।
ଠିକ ଅଛି, ଚାଲ।
ଶୁ ହେଲା, ତୁ ଆରାମସେ ଶୁ। ଅବିନାଶ ଟିକେ। ହଉ, ଆରାମସେ। ତ ଭାଇମାନେ ତ ଶୋଇବେ ନା, ତ ମୁଁ ଟିକେ ରେଷ୍ଟ କରିବି ବାହାରେ, ହେଲା। କ'ଣ ପାଇଁ ନା ସୁନସାନ ଜାଗା ନା, ସେଥିପାଇଁ ସବୁପଟେ ଟିକେ ଦେଖିବା ପାଇଁ ପଡ଼ିବ। ଯେଉଁକି ଏପଟେ ଦେଖିପାରୁଥିବ, ପୁରା ସୁନସାନ ଏପଟେ ଅଛି, ଆଉ ଏ ଗଛ ଗୁଡ଼ା ପୁରା।
ତ ଭାଇ, ବହୁତ ଲେଟ୍ ହେଇଗଲା, ଆଉ ଭାଇମାନଙ୍କୁ ଟିକେ ଦେଖିକି ଆଇବା କୋଉଠି ଅଛନ୍। ଆଉ କ'ଣ ହେଲା ଭାଇ, ଶୋଇଛ?
ଆରେ ଅବିନାଶ।
ହଁ।
ହଁ ବେ, ଶୋଇଛୁ। ଆଉ କ'ଣ ହେଲା କହ?
ହଁ।
କ'ଣ ହେଲା?
ଦେଖା ଆସିଥିଲି ତ ଶୋଇଛ ନା ବୋଲି।
କେତେଟା? 3:30 ପ୍ଲସ୍ ହେଲାନି କି ଟାଇମ୍?
ହୁଁ।
ଆଁ?
ହୁଁ।
3:30 ପ୍ଲସ୍ ହେଲା।
ହଁ।
ଏ ବସି ବସି ବୋର୍ ହଉଥିଲୁ ତ, ସେଥିପାଇଁ ଶୋଇପଡ଼ିଲୁ ଟିକେ। ଆଉ କ'ଣ? ତ ଗାଇସ୍, ଫାଇନାଲି ମୁଁ ଉପରକୁ ଉଠି ସାରିଛି ଏ ଘର ଟ୍ରି ହାଉସ୍କୁ, ହେଲା। ତ ଶୋଇବା ହେଲେ ପ୍ରୋବ୍ଲେମ୍ ଅଛି, ଯେଉଁ ଦେଖିପାରୁଥିବ ଗାଡ଼ା ଡିପା, ଏ ଜାଗାରେ ହିଁ ଶୋଇବା ପାଇଁ ପଡ଼ିବ, ହେଲା। ଚାଲ, କ'ଣ କରୁଛନ୍ତି ବୋଧେ ସେପଟେ। ମୁଇଁ ଶୋଇଲି ଭାଇ, ହେଲା।
ଠିକ ଅଛି।
ହଉ, ତ ଟାଇମ୍ ତ 3:30 ପ୍ଲସ୍ ହେଇଯାଇଛି, ଆମେ ଶୋଉ ଆଉ, ହେଲା। ଏ ଭାଇ ତ ସ୍ୱପ୍ନ ଦେଖି ସାରିଲେନି ବୋଧେ ଅଧା। ଗୁଡ୍ ନାଇଟ୍ ଭାଇ।
ଆଜି ତ ଫାଇନାଲି ଭାଇମାନେ ସବୁ ଶୋଇପଡ଼ିଲେ, ଆଉ ଯାହା ଲାଗୁଛି ଆଜି ଅବିନାଶ ଭାଇ ସହ ବିତେଇବାକୁ ପଡ଼ିବ ସକାଳଟା। ଆଉ ଭାଇମାନେ ତ ସବୁ ଶୋଇପଡ଼ିଲେ, ଆଉ କ'ଣ କରାଯିବ? ଡର ତ ବହୁତ ଲାଗୁଛି, ଆଉ କ'ଣ କରାଯିବ? ଆଜି ଯାହା ଲାଗୁଛି ଆମକୁ ଅବିନାଶ ଭାଇ ସହ ସକାଳ ବିତେଇବାକୁ ପଡ଼ିବ ଯେମିତି। ଅବିନାଶ ଭାଇ, ଆଜି ସକାଳ ବିତେଇବା?
ହଁ, ବିତେଇ ଦେବା, ବସିକି ବିତେଇ ଦେବା।
ବିତେଇଦେବା?
ହଁ।
ହଁ, ଭାଇମାନେ ତ ସବୁ ଶୋଇପଡ଼ିଛନ୍ତି, ଆଉ ଯାହା ଲାଗୁଛି ଆଜି ବିତେଇଦେବା।
ହଁ।
ଚ୍ୟାଲେଞ୍ଜଟା ପୁରା କରିବା ତ?
ହଁ, ପୁରା କରିଦେବା।
ଠିକ୍ ଅଛି।
ତ ଗାଇସ୍, ଫାଇନାଲି ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା, ଆଉ ଫାଇନାଲି ବହୁତ ଟାଇମ୍ ହେଇସାରି, ଯାକି ଦେଖିପାରୁଥିବ ଭାଇ। ଆଉ ବର୍ତ୍ତମାନ ତ ବର୍ଷା ହେଉଛି ଆମର। ବର୍ଷାଟା କେତେଟା ବେଳେ ହେଲା ଅବିନାଶ ଭାଇ?
5:30 ବେଳେ ହେଇଛି।
5:30 ବେଳେ ହେଇଛି ନାଇଁ କି?
ହଁ।
ଆଉ ବେଡ଼ ବି ବାହାରିଗଲା, ଦେଖିପାରୁଥିବ। ଏଟା ଧର ତ, ଏଇଟା। ବାକି ବର୍ଷା ତ ହେଉଛି, ହେଲେ ନାଇଟ୍ଟା ଯେମିତିକି ବିତେଇ ଦେଲୁ। ଆଉ ବାକି ଡର ତ ଲାଗୁଥିଲା ନାଇଁ କି?
ହଁ।
ଆର ସେ ଭାଇମାନେ କହିଦିଅ କ'ଣ ଅବସ୍ଥା ହେଲା ତାଙ୍କର।
ପଳେଇଲେ ଆଉ ସେମାନେ।
ହଉ, ସେମାନେ ପଳେଇଲେ। କ'ଣ ପାଇଁ ନା ଆମେ ଦୁଇ ଜଣ ଏଠି ଶୋଇ ପଡ଼ିଲୁ, ଆଉ ବାକି ଭାଇମାନେ ସେମାନେ ତ ପଳେଇଲେ। ବାକି ଏଇଟା ଆମ ଘରଟା ଆଉ ହେଲା। ଫାଇନାଲି ବର୍ଷା ତ ହେଉଛି ବର୍ତ୍ତମାନ ବି। ତ ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ ହେଇଗଲା ନା କ'ଣ କହୁଛ ଅବିନାଶ?
ହଁ, ହଁ।
ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ ହେଇଗଲା। ତ ଯେଉଁମାନେ ବର୍ତ୍ତମାନ ତକ ଚ୍ୟାନେଲରେ ଅଛ, ସବସ୍କ୍ରାଇବ୍ ନ କରିଛ ନା ଭାଇ, ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଗୋଟେ କରିଦିଅ। ଆଉ ନେକ୍ସଟ ଚ୍ୟାଲେଞ୍ଜ କିମ୍ବା ନେକ୍ସଟ ଆଡ଼ଭେଞ୍ଚର କ'ଣ କରିବୁ କମେଣ୍ଟ କରିଦିଅ ନା କ'ଣ କହୁଛ?
ହଁ।
କମେଣ୍ଟ କରିଦିଅ। ବାକି ଜୟ ଜଗନ୍ନାଥ, ଆଉ ଗୋଟେ ଚ୍ୟାଲେଞ୍ଜରେ ଦେଖା ହେବା ଆଉ ବାଏ ବାଏ।